ନମସ୍କାର ବନ୍ଧୁ, ଆଜି ଆମେ ପଢ଼ିବା ନବମ ଶ୍ରେଣୀ ସଂସ୍କୃତ ପଦ୍ୟ ବିଭାଗର ନୀତିବାଣୀ। ତା ପୂର୍ବରୁ ଆମେ ନୀତିବାଣୀ ପଢ଼ିବା ପୂର୍ବରୁ ଇଣ୍ଟ୍ରୋଡକ୍ସନ୍ କିଛି ରହିଛି, ସେ ଇଣ୍ଟ୍ରୋଡକ୍ସନ୍ ଗୁଡ଼ିକୁ ଚାଲନ୍ତୁ ପଢ଼ିବା, ତାପରେ ଶ୍ଲୋକକୁ ଆମେ ଯିବା। ଚାଲନ୍ତୁ। ସକଳ ପ୍ରାଣୀଷୁ ମାନବ ଶ୍ରେଷ୍ଠା, ତଥାପି ସମାଜେ ସଦା ଶାନ୍ତି ନ ପରିଲକ୍ଷ୍ୟତେ। ମାନେ ସମସ୍ତ ପ୍ରାଣୀମାନଙ୍କ ମଧ୍ୟରୁ ମଣିଷ ହେଉଛି ଶ୍ରେଷ୍ଠ ପ୍ରାଣୀ, କିନ୍ତୁ ଶ୍ରେଷ୍ଠ ପ୍ରାଣୀ ହେଲେ ବି ମଧ୍ୟ କିନ୍ତୁ ସମାଜରେ କ'ଣ ହୁଏ ନା ଶାନ୍ତି ପରିଲକ୍ଷିତ ହୁଏ ନାହିଁ। କାରଣ କ'ଣ ହେଇଛି ଦେଖିବା, ଆଗକୁ ଚାଲନ୍ତୁ। ତତ୍ର କାରଣଂ ତାବତ୍ ମାନବସ୍ୟ ଲୋଭ ମୋହ ଅବିବେକିତା ଚାପି। ମାନେ ସବୁବେଳେ ମଣିଷ ମନରେ ଲୋଭ, ମୋହ, ମାୟା, ଅବିବେକିତା ଏସବୁ ପରିପୂର୍ଣ୍ଣ ହୁଏ ବା ପରିଲକ୍ଷିତ ହୁଏ। ତେଣୁ ମଣିଷ କ'ଣ ହୁଏ ନା ଶାନ୍ତିରେ ରହିନଥାଏ। ମହାପୁରୁଷାଃ ମାନବ ସମାଜସ୍ୟ ଦୋଷଂ ଦୃଷ୍ଟି ତେଷାଂ ଦ୍ୱାରୀକରଣାର୍ଥେ ନୀତି ବାକ୍ୟାନି ରଚୟନ୍ତି। କ'ଣ କରିଛନ୍ତି ନା ମହାପୁରୁଷମାନେ, ମହାପୁରୁଷାଃ ମାନବ ସମାଜସ୍ୟ ଦୋଷଂ ଦୃଷ୍ଟି ତେଷାଂ, ମାନେ ମହାପୁରୁଷମାନେ ମାନବ ସମାଜର ଦୃଷ୍ଟ, ମାନେ ମାନବ ସମାଜର କୁକର୍ମ ଗୁଡ଼ିକୁ ଆଖି ଆଗରେ ରଖି, ମାନେ ନିଜ ଆଖି ଆଗରେ ରଖି ବା ସମ୍ମୁଖରେ ରଖି, ତେଷାଂ ଦୂରୀକରଣାର୍ଥେ ଏହାକୁ ଦୂର କରିବା ପାଇଁ ନୀତି ବାକ୍ୟାନି ରଚୟନ୍ତି। କ'ଣ କରିଛନ୍ତି ନା ନୀତି ବାକ୍ୟ ଗୁଡ଼ିକ ରଚନା କରିଛନ୍ତି। ତାନି ନୀତିବାକ୍ୟାନି ରତ୍ନ ସଦୃଶାନି ଭବନ୍ତି। ସେହି ନୀତିବାକ୍ୟ ଗୁଡ଼ିକ କ'ଣ ହେଉଛି ନା ମଣିଷ ପାଇଁ ରତ୍ନ ଭଳି କାମରେ ଆସିବ ବୋଲିକି କହିଛନ୍ତି। ସଂସ୍କୃତାନି କାରଣେଷୁ ଚାଣକ୍ୟ, ଭର୍ତ୍ତୃହରି, ମନୁ, ବ୍ୟାସ, ବାଲ୍ମୀକି, କାମଦଙ୍କ, ପରାଶର, ଶଙ୍କର ପ୍ରଭୃତି ପ୍ରସିଦ୍ଧ। ଏହି କବିମାନଙ୍କ ମଧ୍ୟରୁ କିଏ କିଏ ନା ଚାଣକ୍ୟ, ଭର୍ତ୍ତୃହରି, ମନୁ, ବ୍ୟାସ, ବାଲ୍ମୀକି, କାମଦେବ, ଶଙ୍କର, ପରାଶର, ଏମାନେ ହେଉଛନ୍ତି ମହାନ ମହାନ କବି। ଏମାନେ କ'ଣ କରିଛନ୍ତି ନା ମଣିଷ ସମାଜକୁ ସଦ୍ବୁଦ୍ଧି ଦେବା ପାଇଁ ସେ କ'ଣ କରିଛନ୍ତି ନା ବହୁତ କିଛି ନୀତି ଶ୍ଲୋକ ଗୁଡ଼ିକ ରଚନା କରିଛନ୍ତି, ଯାହାକୁ ଆମ ପାଠ୍ୟପୁସ୍ତକରେ ଦିଆଯାଇଛି। ଆମେ ତାକୁ ଆଗକୁ ପଢ଼ିବା। ତା ଦେଖନ୍ତୁ, ତହି ରଚିତେଭ୍ୟ ନୀତି ରତ୍ନେଭ୍ୟଃ କାନିଚିତ୍ ଅତ୍ର ସଂଗୃହୀତାନି ତାନି ଅସ୍ମାକଂ ଅଜ୍ଞାନ ଅନ୍ଧକାର ଦୂରୀକରଣାୟ ପ୍ରଦୀପ ଇବ ଭବନ୍ତି। କ'ଣ କହିଛନ୍ତି ନା ସେ କ'ଣ କରିଛନ୍ତି ନା ଆମମାନଙ୍କ ମନ ମଧ୍ୟରେ ଥିବା ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନ ରୂପକ ଭଣ୍ଡାରକୁ କ'ଣ କରିଛନ୍ତି ନା ଭରିଦେବା ପାଇଁ, ଆମମାନଙ୍କ ମନ ମଧ୍ୟରେ ଭରିଦେବା ପାଇଁ ସେ କ'ଣ କରିଛନ୍ତି ନା ଏଇ ପାଠ୍ୟପୁସ୍ତକ ମାଧ୍ୟମରେ, ଶ୍ଲୋକ ମାଧ୍ୟମରେ ନିଜର ମନ୍ତବ୍ୟ ମାନେ ନିଜର ବକ୍ତବ୍ୟକୁ କ'ଣ କରିଛନ୍ତି ନା ବଖାଣିଛନ୍ତି। ଚାଲନ୍ତୁ କ'ଣ ଅଛି ସେ ଶ୍ଲୋକ ମାଧ୍ୟମରେ ଆମେ ତାକୁ ଦେଖିବା। ଏଇଭଳି ଭାବରେ ଆମେ କ'ଣ କଲେ ନା ନୀତିବାଣୀର ଇଣ୍ଟ୍ରୋଡକ୍ସନ୍ଟାକୁ ପଢ଼ିଲେ। ୟା ପରେ ଆମେ ଚାଲନ୍ତୁ ଶ୍ଲୋକକୁ ଯିବା। ଆପଣମାନେ ମନେ ରଖନ୍ତୁ ବନ୍ଧୁ, ଶ୍ଲୋକ ଗୋଟିଏ ଗୋଟିଏ ଶ୍ଲୋକକୁ ଆପଣମାନଙ୍କୁ ମନେ ରଖିବାକୁ ହେବ। ଆଉ ଇଏ ହେଉଛି ଆପଣଙ୍କୁ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ବି ଲାଗିବ। ଆଉ ମୁଁ ବି ଆଶା କରୁଛି ଆପଣମାନଙ୍କୁ ବୁଝିବାରେ ସମର୍ଥ ହେଇପାରିବି। ଯଦି ଆପଣମାନେ ବୁଝିବା ପାଇଁ ଅସମର୍ଥ ଥିବେ, ତାହେଲେ ନିଶ୍ଚିତ ଭାବରେ ଆମକୁ ମାନେ କମେଣ୍ଟ କରନ୍ତୁ ଯେ ଆହୁରି ଆମେ କେମିତି ଭଲ କିଛି କରିପାରିବୁ, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବୁ। ଚାଲନ୍ତୁ ଆଜିର ଶ୍ଲୋକ, ଫାଷ୍ଟ ଶ୍ଲୋକ ରହିଛି, କ'ଣ ରହିଛି ଦେଖିବା। ଜଳବିନ୍ଦୁ ନିପାତେନ କ୍ରମଶଃ ପୂଜ୍ୟତେ ଘଟ, ସ କର୍ମ ସର୍ବବିଦ୍ୟାନାଂ ଧର୍ମସ୍ୟ ଚ ଧର୍ମସ୍ୟ ଚ। କ'ଣ କହିଛନ୍ତି ନା ଜଳବିନ୍ଦୁ ନିପାତେନ କ୍ରମଶଃ ପୂଜ୍ୟତେ ଘଟଃ। ମାନେ ଜଳବିନ୍ଦୁ ନିପାତେନ କ୍ରମଶଃ ପୂଜ୍ୟତେ ଘଟ। ଆପଣମାନେ ବୁଝନ୍ତୁ ଭଲସେ, ଆପଣମାନଙ୍କୁ ବୁଝିବାକୁ ହେବ। ଜଳବିନ୍ଦୁ ମାନେ ଟୋପା ଟୋପା। ଆପଣ ଦେଖିଥିବେ ବର୍ଷା ହେଉଛି, ବର୍ଷା ଫାଷ୍ଟ ଯେତେବେଳେ ବର୍ଷା ଷ୍ଟାର୍ଟିଂ ହେବ, ମାନେ ଆକାଶରେ ମେଘ ଆସିଛି, ବର୍ଷା ହେଇନି, ହେବ ବା ସେତେବେଳେ କ'ଣ ହୁଏ, ଠୋପା ଠୋପା ପଡ଼େ, ବୁଝିହେଲା କି ନାହିଁ? ତ ସେମିତି ସେ ସେଇଟା କହିଛି, ଜଳବିନ୍ଦୁ ନିପାତେନ କ୍ରମଶଃ ପୂଜ୍ୟତେ ଘଟଃ। ଘଟ ମାନେ ହେଉଛି ମାଠିଆ, ପୂଜ୍ୟତେ ମାନେ ହେଉଛି ଭରେ, ମାନେ ବିନ୍ଦୁ ବିନ୍ଦୁ ଜଳ।
ପଡ଼ିବା ଦ୍ୱାରା, ଗୋଟିଏ ମାଠିଆରେ ପଡ଼ିବା ଦ୍ୱାରା ସେ କ'ଣ ହୁଏ ନା ମାଠିଆଟି କ'ଣ ହୁଏ ନା କ୍ରମଶଃ ମାନେ ଧୀରେ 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 କ'ଣ ହୁଏ ନା ବଢ଼ିଯାଏ ବା ଭରିଯାଏ ବା ପୂର୍ଣ୍ଣ ହୋଇଯାଏ। ହଁ, ସେ କଥା କହିଛି, ଜଳବିନ୍ଦୁ ନିପାତେନ କ୍ରମଶଃ ପୂଜ୍ୟତେ ଘଟଃ। ମାନେ ଗୋଟେ ମାଠିଆରେ ଯଦି ଜଳ ବିନ୍ଦୁ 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 ହୋଇ ପଡ଼ିବ, ହଁ, ତାହେଲେ କ'ଣ ହେବ ନା ସେ ଜଳ, ସେ ମାଠିଆଟି କ'ଣ ହେବ ନା ଜଳରେ ପରିପୂର୍ଣ୍ଣ ହୋଇପାରିବ। ବଟ୍ ଟାଇମ୍ ଲାଗିବ, ସମୟର ବ୍ୟବଧାନ ଅଛି। ସେଥିପାଇଁ କବି ଏଠି କହିଛନ୍ତି, ଯେତେବେଳେ ମାନେ ଜଳବିନ୍ଦୁ କ'ଣ କହିଛନ୍ତି, ମାନେ ଯେତେବେଳେ ଠୋପେ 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 ହେଇକି ମାଠିଆ ଭିତରେ ପଡ଼େ, ସେ ମାଠିଆ କ'ଣ ହୁଏ ନା କ୍ରମଶଃ ଧୀରେ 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 ପୂର୍ଣ୍ଣ ହେବାକୁ ଲାଗେ ବା ସମୟ ଲାଗେ, ମାଠିଆଟିକୁ ଭରିବା ପାଇଁ ସମୟ ଲାଗେ। ସକର୍ମ ସର୍ବ ବିଦ୍ୟାନାଂ ଧନସ୍ୟ ଚ ଧର୍ମସ୍ୟ ଚ। ତାହେଲେ କ'ଣ କହିଛି ନା ସକର୍ମ, ସେହିଭଳି ଭାବରେ ସର୍ବବିଦ୍ୟାନାଂ ମାନେ ମଣିଷକୁ ଯେ ବିଦ୍ୟା ମଣିଷ ଅର୍ଜନ କରେ, ଯେ ଜ୍ଞାନ ଅର୍ଜନ କରେ, ତାହେଲେ ତ ଆମେ ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି, ଆମେ ତ ହଠାତ୍ କିନା କୌଣସି ଆସିକି 10 କ୍ଲାସ୍ରେ ମାନେ ବସିକି ପଢ଼ିପାରିବାନି କି କଲେଜରେ ପଢ଼ିପାରିବାନି। ଧୀରେ ଧୀରେ ଷ୍ଟେପ୍ ୱାଇଜ୍ ବନା ହେଇଛି। ଯେମିତି ଆମେ ଅ ଆ ଶିଖିଲେ, ତାପରେ ପ୍ରଥମ କ୍ଲାସ୍, ଦ୍ୱିତୀୟ କ୍ଲାସ୍, ତୃତୀୟ କ୍ଲାସ୍, ଦଶମ ଶ୍ରେଣୀ, ତାପରେ +2, ଏକାଦଶ, ଦ୍ୱାଦଶ, ଏମିତି ହେଇକି ଚାଲିଲା। ଏଇଭଳି ଭାବରେ ଯେମିତି ମାନେ ଶିକ୍ଷାର କ୍ରମ ରହିଛି, ଶିକ୍ଷା ଯେତେ ଆମେ ଗ୍ରହଣ କରିବା, ପଢ଼ିବା, ସେତେ କ'ଣ ହେବ ନା ଆମେ ଜ୍ଞାନର ଅଧିକାରୀ ହେଇପାରିବା। ସେ ଏମିତି କହିଛି, ସର୍ବବିଦ୍ୟାନାଂ ଧର୍ମସ୍ୟ ଚ ଧନସ୍ୟ ଚ ଧର୍ମସ୍ୟ ଚ। ସେଇଭଳି ଭାବରେ ମାନେ କ'ଣ ହେଇଛି ନା ଆମେ ଯେତେ ଧୀରେ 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 ଭାବରେ ବିଦ୍ୟାକୁ ପଢ଼ି ଚାଲିବା, ସେତେ ଜ୍ଞାନର କ'ଣ ହେବ ନା ଅନୁଭୂତି ଆମକୁ ହେବାକୁ ଲାଗିବ। ମାନେ ଯେତେ ଆମେ ପଢ଼ିବା ସେତେ ଆମକୁ ଜ୍ଞାନ ହେବ। ସେଇଭଳି ଭାବରେ ସେ କ'ଣ କହୁଛି ଧର୍ମ, ସେଇଭଳି ଭାବରେ ଯେତେ ଆମେ ପୂଜା ପାଠ କରିବା, ଭଗବାନଙ୍କୁ ଡାକିବା, ଭଗବାନଙ୍କ ମାନେ କର୍ମରେ ଲୀନ ହେଇକି ରହିବା ସବୁବେଳେ, ତ ଆମ ମନସ୍କାମନା ଦିନେ ନା ଦିନେ ପୂର୍ଣ୍ଣ ହେବ। ସେଥିପାଇଁ ସେ କହିଛି ଯେ ସବୁ କିଛି କର୍ମ କରିବା ପାଇଁ ଗୋଟେ ଧୈର୍ଯ୍ୟ ରହିଛି। ସେ ଧୈର୍ଯ୍ୟକୁ ଆପଣମାନଙ୍କୁ କ'ଣ କରିବାକୁ ହେବ ନା ମାନିବାକୁ ପଡ଼ିବ। ସେ ଧୈର୍ଯ୍ୟ ଯେମିତି ମାଠିଆଟି ମାନେ ପୂର୍ଣ୍ଣ ହେବା ପାଇଁ ବହୁତ ସମୟ ଲାଗିଲା, ଧୈର୍ଯ୍ୟ ସହକାରେ ସେ ମାଠିଆଟା ସେମିତି ଥିଲା, ଯାହାଫଳରେ ସେ ଠୋପ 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 ହେଇକି ମାନେ ପାଣି ପଡ଼ିକି ସେ କ'ଣ ହେଉଥିଲା ନା ମାଠିଆଟି ପରିପୂର୍ଣ୍ଣ ହେଲା। ସେଇଭଳି ଭାବରେ କବି ଏଠି କ'ଣ କହିଛନ୍ତି ନା ବିଦ୍ୟା ଜ୍ଞାନ ଅର୍ଜନ କରିବାକୁ ହେଲେ ଆପଣଙ୍କୁ ମାନେ ଧୀରେ ଧୀରେ ଭାବରେ ଜ୍ଞାନକୁ ମାନେ ବିଦ୍ୟାକୁ ଅଧ୍ୟୟନ କରିବାକୁ ହେବ। ଆଉ ଧର୍ମ ଅର୍ଜନ କରିବାକୁ ହେଲେ ଆପଣଙ୍କୁ ଧୀରେ ଧୀରେ ଭାବରେ କ'ଣ କରିବାକୁ ହେବ ନା ସଂସାର ପ୍ରତି ଲୋଭ ମୋହ ମାୟା ଏସବୁ ଛାଡ଼ିକି ଭଲ କର୍ମ, ସୁକର୍ମ ମାନେ ସୁକର୍ମ, ଦାନ ଧର୍ମ ଭଳି ସୁକର୍ମ ଗୁଡ଼ିକୁ କରିବାକୁ ହେବ। ଏଇଭଳି ଭାବରେ କବି କ'ଣ କରିଛନ୍ତି ନା ପ୍ରଥମ ଶ୍ଲୋକରେ ଆପଣମାନଙ୍କ ପାଇଁ ଏଭଳି ରଖିଛନ୍ତି। ତାପରେ ଆମେ ନେକ୍ସଟ ଭିଡ଼ିଓରେ ନେକ୍ସଟ କ'ଣ କରିବା ନା ଶ୍ଲୋକ ପଢ଼ିବା। ଏଇଭଳି ମୁଁ ଆପଣମାନଙ୍କୁ ସଂସ୍କୃତରେ କ'ଣ କରିବି ନା ଶିକ୍ଷାଦାନରେ ନିପୁଣ କରିବା ପାଇଁ ଚାହୁଁଛି। ବଟ୍ ଆପଣମାନଙ୍କର ଯଦି ଅସୁବିଧା ହୁଏ, କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ଆପଣମାନେ କ'ଣ କରନ୍ତୁ ନା ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଯଦି ଭଲ ଲାଗୁଥାଏ ବି କମେଣ୍ଟ କରନ୍ତୁ, ଯଦି ଆଉ କିଛି ଜାଣିବାର ଅଛି ତ ଆହୁରି କମେଣ୍ଟ କରନ୍ତୁ, ତାହେଲେ ଆମେମାନେ ବିସ୍ତୃତ ଭାବରେ ଏହାର ଜାନକାରୀ ଆପଣମାନଙ୍କୁ ଦେଇପାରିବୁ। ରହୁଛି, ନମସ୍କାର। ନେକ୍ସଟ ଭିଡ଼ିଓରେ ପୁଣି ଦେଖାଯିବ।